ପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଅଧ୍ୟାୟର ଭାରତର ଐତିହ୍ୟ, ହେରିଟେଜ୍ ଅଫ୍ ଇଣ୍ଡିଆ, ପ୍ରଥମ ପାଠ ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତା, Indian culture unity in diversity ଉପରେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଭାରତୀୟ ସଂସ୍କୃତି। ଏ ଭାରତୀୟ ସଂସ୍କୃତି ଉପରେ ଆଜି ଆମେ ଆଲୋଚନା କରିବା। କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନ ହେଉଛି ସଂସ୍କୃତି। ତେବେ ପ୍ରଥମେ ଆମେ ସଂସ୍କୃତି କାହାକୁ କୁହାଯାଏ ସେ ବିଷୟରେ ଆଲୋଚନା କରିବା। କୌଣସି ସମାଜରେ ଏହାର ସଭ୍ୟମାନଙ୍କର ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନ ହେଉଛି ସଂସ୍କୃତି। ଆଚାର ଓ ବ୍ୟବହାର, ଖାଦ୍ୟ ଓ ପୋଷାକ, ଭାଷା ଓ ସାହିତ୍ୟ, ଶିକ୍ଷା ଓ ଜ୍ଞାନ, ବିଜ୍ଞାନ ଓ ବୈଷୟିକ ବିଦ୍ୟା, ଧର୍ମ ଓ ବିଶ୍ୱାସ, ପ୍ରଥା ଓ ପରମ୍ପରା, ପର୍ବପର୍ବାଣୀ ଓ ରୀତିନୀତି, ନୃତ୍ୟ ଓ ସଙ୍ଗୀତ ଏବଂ କଳା ଓ ସ୍ଥାପତ୍ୟ ହେଉଛି ସଂସ୍କୃତିର ଉପାଦାନ। ଯେଉଁ ଦେଶରେ ଏହି ଉପାଦାନ ଗୁଡ଼ିକ ଯେତେ ଉନ୍ନତ, ସେହି ଦେଶର ସଂସ୍କୃତି ସେତେ ମହାନ। ଏହି ପରିପ୍ରେକ୍ଷୀରେ ଭାରତୀୟ ସଂସ୍କୃତି ଅତ୍ୟନ୍ତ ଉଚ୍ଚକୋଟୀର। ଏହାର ଏକ ସ୍ୱାତନ୍ତ୍ର୍ୟ ରହିଛି ଏବଂ ସେହି ସ୍ୱାତନ୍ତ୍ର୍ୟ ହିଁ ଭାରତୀୟ ସଂସ୍କୃତିର ପରିଚୟ। ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ ଆଲୋଚନା କରିବା ପୂର୍ବରୁ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଜାଣିବା ଆବଶ୍ୟକ। ତେବେ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ 1 ନମ୍ବର ପ୍ରାଚୀନତା। ପ୍ରାଚୀନତା ଉପରେ ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ ପ୍ରାୟ 3000 ମସିହାରେ ଭାରତର ଉତ୍ତର ପଶ୍ଚିମରେ ଗଢ଼ି ଉଠିଥିବା ସିନ୍ଧୁ ସଭ୍ୟତାରୁ ଭାରତର ଏକ ନିୟମିତ ସଂସ୍କୃତି ସିନ୍ଧୁ ସଭ୍ୟତା। କିଛି ସିନ୍ଧୁ ସଭ୍ୟତାର ଛବି ଏବଂ ସିନ୍ଧୁ ସଭ୍ୟତା ଯେଉଁ ନଦୀ କୂଳରେ, ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା, ସେହି ସଭ୍ୟତାର, ପ୍ରାଚୀନତମ ସଭ୍ୟତାର କିଛି ପ୍ରତିଛବି ଲକ୍ଷ୍ୟ କର। ଏହି ସଂସ୍କୃତିର ଉନ୍ନତ ସହରୀ ଜୀବନ, ପରିମଳ ବ୍ୟବସ୍ଥା, ପୋଷାକ ପରିଚ୍ଛଦ, ଖାଦ୍ୟପେୟ, କୃଷି, ବାଣିଜ୍ୟ, ଶିଳ୍ପ, କଳା, ବୈଜ୍ଞାନିକ ଜ୍ଞାନ, ବାସଗୃହ, ଧାର୍ମିକ ଚେତନା ତଥା ଆମୋଦ ପ୍ରମୋଦ ପ୍ରାୟତଃ ଭାରତୀୟ ସଂସ୍କୃତିର ମୂଳଦୁଆ ସ୍ଥାପନ କରିଥିଲା। ଏହା ପରେ ପରେ ଏଇ ସିନ୍ଧୁ ନଦୀ, ସିନ୍ଧୁ ସଭ୍ୟତା ପରେ ପରେ ବୈଦିକ ସଭ୍ୟତା ସମୟରେ ଭାରତୀୟ ସଂସ୍କୃତିରେ ଆଧ୍ୟାତ୍ମିକ ଜ୍ଞାନ ଓ ସାମାଜିକ ଚେତନା ପ୍ରବେଶ କଲା। ଏହି ଛବିକୁ ଲକ୍ଷ୍ୟ କଲେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ବୈଦିକ ସଭ୍ୟତା ସମୟରେ କିଭଳି ଭାବରେ ଆଧ୍ୟାତ୍ମିକ ଜ୍ଞାନ ଓ ସାମାଜିକ ଚେତନା ପ୍ରବେଶ କରିଥିଲା। ବେଦ ମାଧ୍ୟମରେ ଭାରତୀୟ ସଂସ୍କୃତିରେ ନୂତନ ଭାଷା, ଜ୍ଞାନ, ଦର୍ଶନ, ଧର୍ମଚେତନା ପ୍ରବେଶ କରି ଏହାକୁ ଅଧିକ ରୁଦ୍ଧିମନ୍ତ କରିଥିଲା। ସିନ୍ଧୁ ସଭ୍ୟତାର ଦ୍ରାବିଡ଼ମାନଙ୍କର ସ୍ଥାନରେ ବୈଦିକ ଯୁଗର ଆର୍ଯ୍ୟମାନେ ଭାରତରେ ବସତି ସ୍ଥାପନ କରି କୃଷି ଓ ପଶୁପାଳନ ଭଳି ଜୀବିକା ନିର୍ବାହର ପନ୍ଥା, ଏକ ନିର୍ଦ୍ଦିଷ୍ଟ ଶାସନ ପ୍ରଣାଳୀ ଏବଂ ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ପ୍ରଚଳନ କରିଥିଲେ। ପ୍ରଚଳନ କରି ଭାରତୀୟ ସଂସ୍କୃତିକୁ ଆହୁରି ଉନ୍ନତ କରିଥିଲେ।
ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତାର ସଂସ୍କୃତି ଭାରତର ସଂସ୍କୃତିର ମୂଳ ଉତ୍ସ ଅଟେ। ଏହିପରି ଭାରତର ସଂସ୍କୃତି ପ୍ରାୟ 5000 ବର୍ଷ ଠାରୁ ଅଧିକ ପୁରାତନ। ତେବେ 5000 ବର୍ଷ ପୁରାତନ ଏହି ସଂସ୍କୃତି ପରମ୍ପରା, ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଆମ ସମାଜରେ ଗଢ଼ି ଆସିଛି। ଏବେ ପିଲେ ଆମେ 2 ନମ୍ବର ବିଷୟରେ ଆଲୋଚନା କରିବା, ନିରବଚ୍ଛିନ୍ନତା। କିଭଳି ଭାବରେ ଆମ ସଂସ୍କୃତି ପରମ୍ପରା ନିରବଚ୍ଛିନ୍ନତା ଭାବରେ ଅଗ୍ରସର ହୋଇଛି ସେ ବିଷୟରେ ଆଲୋଚନା କରିବା। ବିଶ୍ୱର ଅନେକ ଦେଶର ମୂଳ ସଂସ୍କୃତି ସମୟକ୍ରମେ ଲୋପ ପାଇଯାଇଛି। ଅନେକ ଦେଶର, ବିଭିନ୍ନ ଦେଶର ପ୍ରଥମରୁ ଯେଉଁ ସଂସ୍କୃତି ପରମ୍ପରାରେ ସେମାନେ ଗଢ଼ି ଉଠିଥିଲେ, ସମ୍ପୂର୍ଣ୍ଣ ଭାବରେ ଆଜିକା ଡେଟ୍ରେ ଦେଖିବାକୁ ଗଲେ ସେମାନଙ୍କର ସଂସ୍କୃତି ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଛି। ପ୍ରାଚୀନତମ କାଳରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆମ ସଂସ୍କୃତି କିନ୍ତୁ ଅଗ୍ରଗତି କରିଚାଲିଛି। ଭାରତର ସଂସ୍କୃତି ଏହାର ମୂଳ ଉପାଦାନ ଗୁଡ଼ିକୁ ଭିତ୍ତି କରି ସେଗୁଡ଼ିକର ସୁରକ୍ଷା କରିବା ସହିତ କ୍ରମେ କ୍ରମେ ଅଧିକ ଉନ୍ନତି କରିଛି। ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସି ବିଭିନ୍ନ ଆଧୁନିକ ଯୁଗ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଧର୍ମର ଅଧିବାସୀ ଭାରତରେ ବସତି ସ୍ଥାପନ କରିଥିଲେ ସୁଦ୍ଧା ଏହାର ସଂସ୍କୃତିର ମୂଳ ଭିତ୍ତି କେବେ ହେଲେ ଉପେକ୍ଷିତ ହୋଇନାହିଁ। ବରଂ ପରସ୍ପର ମଧ୍ୟରେ ପ୍ରତିଯୋଗିତା ନକରି ସହଯୋଗିତାରେ ଭାରତୀୟ ସଂସ୍କୃତି ଉନ୍ନତ ଓ ପ୍ରଶସ୍ତ ହୋଇଛି। 3 ନମ୍ବର, ଉଦାରତା। ବହୁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଭାରତୀୟ ସଂସ୍କୃତି କେବେ ରକ୍ଷଣଶୀଳ ହୋଇନାହିଁ। ଏହା ନିଜର ମୌଳିକ ଉପାଦାନ ଗୁଡ଼ିକ ସହିତ ବିଭିନ୍ନ ସମୟରେ ବିନା ଦ୍ୱିଧାରେ ଭିନ୍ନ ଭିନ୍ନ ମତବାଦ, ଧର୍ମବିଶ୍ୱାସ, ଭାଷା, ପ୍ରଥା, ପରମ୍ପରା ପ୍ରଭୃତିକୁ ଉଦାରତାର ସହିତ ଗ୍ରହଣ କରି ନିଜକୁ ବଳିଷ୍ଠ କରିଛି। ବୈଦିକ ଯୁଗରୁ ବ୍ରାହ୍ମଣ ଧର୍ମର ପ୍ରାଧାନ୍ୟ ରହିଥିବା ସତ୍ତ୍ୱେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭୂତ ହୋଇଥିବା ଜୈନ ଧର୍ମ, ବୌଦ୍ଧ ଧର୍ମ ଗୁଡ଼ିକ ଭାରତୀୟ ସମାଜ ଓ ସଂସ୍କୃତିରେ ଗ୍ରହଣ କରାଯାଇଥିଲା। ଏପରିକି ସେ ସମୟରେ କେତେକ ରାଜ୍ୟରେ ଏହି ନୂତନ ଧର୍ମ ରାଷ୍ଟ୍ରଧର୍ମ ରୂପେ ଗୃହୀତ ହୋଇଥିଲା। ଭାରତରେ ଇସଲାମ ଧର୍ମ ପ୍ରବେଶ କଲା ପରେ ହିନ୍ଦୁ ଓ ଇସଲାମ ଧର୍ମର ସମନ୍ୱୟ ଏବଂ ଉଭୟ ଧର୍ମାବଲମ୍ବୀଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନ ଭାରତୀୟ ସଂସ୍କୃତିର ଉଦାରତା ପ୍ରତି ଯେଉଁ ଲକ୍ଷ୍ୟ ବା ପ୍ରତିଫଳନ କରେ। ଏକାଦଶ ଶତାବ୍ଦୀରୁ ଭାରତରେ ବିଧିବଦ୍ଧ ଭାବେ ଇସଲାମ ଧର୍ମର ପ୍ରଚାର ଆରମ୍ଭ ହୋଇଥିଲା। କିନ୍ତୁ ହିନ୍ଦୁ ଧର୍ମ ଆଉ ମୁସଲିମ ଧର୍ମ, ଏ ଧର୍ମ ଏକ ଜାଗାରେ, ଏକ ଭାରତବର୍ଷରେ ରହିଥିଲେ ମଧ୍ୟ ଏକତା ଭିତରେ ଅନେକତା, ଏକତା ଭିତରେ ଏକତା ହେଉଛି ଭାରତର ସଂସ୍କୃତି, ଭାରତର ମୁଖ୍ୟ ଉଦ୍ଦେଶ୍ୟ। ସର୍ବଧର୍ମ ସମ୍ପନ୍ନ ଏହି ପବିତ୍ର ଭାରତ ଭୂମିର ସଂସ୍କୃତି ମହାନ ପରମ୍ପରା ଅତି ଗୌରବମୟ। ତେବେ ଆଜିର ଏହି ପାଠ୍ୟକ୍ରମକୁ ଶେଷ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।